ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ଜୋଗ୍ରାଫି ବହିର ଫାର୍ଷ୍ଟ ଚାପ୍ଟର ସମ୍ବଳ ବିଷୟର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଶୂନ୍ୟସ୍ଥାନ ପୂରଣ କର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଗୋଟିଏ ବାକ୍ୟରେ ଲେଖର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି ସମ୍ବଳ, ମାନେ ସମ୍ବଳ କାହାକୁ କୁହାଯାଏ ତୁମକୁ ଲେଖିବା ପାଇଁ ଦେଇଥିବ। ତାହେଲେ ତୁମେ ଆନ୍ସର୍ କ'ଣ ଲେଖିବ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରାକୃତିକ ସମ୍ବଳ, ମାନେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ଦେଖିବା। ମନୁଷ୍ୟ ନିଜର ଦକ୍ଷତା ଓ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିପାରୁଥିବା ସମ୍ବଳକୁ କ'ଣ ସାଂସ୍କୃତିକ ସମ୍ବଳ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ଜୈବ ସମ୍ବଳ, ମାନେ ଜୈବ ସମ୍ବଳ ଆମେ କାହାକୁ କହିଥାଉ? ତାହେଲେ କାହାକୁ କହିଥାଉ? ଜୈବମଣ୍ଡଳ ଅନ୍ତର୍ଗତ ପ୍ରାଣୀ, ଉଦ୍ଭିଦ ଆଦି ସମସ୍ତ ସଜୀବ ବସ୍ତୁକୁ କ'ଣ ଜୈବ ସମ୍ବଳ କୁହାଯାଇଥାଏ। ମାନେ ଜୈବମଣ୍ଡଳରେ ଆମର ଯେଉଁ ସବୁ ପ୍ରାଣୀ ଉଦ୍ଭିଦମାନେ ବସବାସ କରୁଛନ୍ତି, ସେମାନଙ୍କୁ ସେଇ ସଜୀବ ବସ୍ତୁମାନଙ୍କୁ ଜୈବ ସମ୍ବଳ କୁହାଯାଏ। ତାପରେ ନେକ୍ସଟ ଦେଖିବା ଅଜୈବ ସମ୍ବଳ। ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସମସ୍ତ ନିର୍ଜୀବ ବସ୍ତୁକୁ କ'ଣ ଅଜୈବ ସମ୍ବଳ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଅସରନ୍ତି ବା ଅକ୍ଷୟ ସମ୍ବଳ। ତାହେଲେ କ'ଣ? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳ, ମାନେ ସେ ସମ୍ବଳକୁ ଯେତେ ବ୍ୟବହାର କଲେ ମଧ୍ୟ ତାର ଅନ୍ତ ଘଟେ ନାହିଁ, ସେଟାକୁ କ'ଣ କୁହାଯାଏ? ଅସରନ୍ତି ବା ଅକ୍ଷୟ ସମ୍ବଳ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତାହେଲେ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଉଥିବା କିମ୍ବା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ମାନେ କ'ଣ? ଯେଉଁଟା ବ୍ୟବହାର ଦ୍ୱାରା ସରିଯିବାର ଆଶଙ୍କା ରହିଥାଏ, ତାକୁ ଆମେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଅପୂରଣୀୟ ସମ୍ବଳ। ତାହେଲେ ଅପୂରଣୀୟ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଉଥିବା ଏବଂ ପୁନର୍ବାର ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିଦେଲେ ସେ ଶେଷ ହୋଇଯାଇଥାଏ ଆଉ ପୁନର୍ବାର ମଧ୍ୟ ତାର ସୃଷ୍ଟି ହୋଇନଥାଏ, ସେଇଭଳି ସମ୍ବଳକୁ କ'ଣ ଅପୂରଣୀୟ ସମ୍ବଳ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ପୂରଣୀୟ ବା ଅବିରାମ ସମ୍ବଳ। ତାହେଲେ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହେଉନଥିବା ସମ୍ବଳ, ମାନେ ମନୁଷ୍ୟ ସେ ସମ୍ବଳକୁ ବ୍ୟବହାର କଲେ ସେଥିରେ କୌଣସି ହ୍ରାସ ଘଟିନଥାଏ ବା ସେ କମି ନଥାଏ, ତାକୁ ପୂରଣୀୟ ବା ଅବିରାମ ସମ୍ବଳ ଆମେ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନବୀକରଣ ଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ନ ହୋଇ ବିଭିନ୍ନ ଉପାୟରେ ପୁନଃବରଣ ହୋଇପାରୁଥିବା ସମ୍ବଳ, ମାନେ ମନୁଷ୍ୟ ସେ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାର କ୍ଷୟ ଘଟେ ନାହିଁ ବା ଅନ୍ତ ଘଟେ ନାହିଁ ଏବଂ ବିଭିନ୍ନ ଉପାୟରେ ସେ ପରିପୂର୍ଣ୍ଣ ହୋଇଯାଇଥାଏ ବା ପୁନଃବରଣ ହୋଇଯାଇଥାଏ, ସେହିଭଳି ସମ୍ବଳକୁ ଆମେ କ'ଣ କହିଥାଉ? ନବୀକରଣ ଯୋଗ୍ୟ ସମ୍ବଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ମନୁଷ୍ୟର ଅନବରତ ବ୍ୟବହାର କିମ୍ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇ ପୁନଃବରଣ ହୋଇପାରୁନଥିବା ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଆମେ ମନୁଷ୍ୟ ତାକୁ ବ୍ୟବହାର କରିବା ଦ୍ୱାରା ସେ ପୁନଃବରଣ ହୋଇଯାଇଥାଏ, କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳ ବ୍ୟବହାର କରିବା ଦ୍ୱାରା ସେ ପୁନଃବରଣ ହୋଇପାରିନଥାଏ ବା ତାର ହ୍ରାସ ପାଇଥାଏ। ଏହାକୁ ଆମେ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସର୍ବତ୍ର ସୁଲଭ ସମ୍ବଳ, ମାନେ ଭୂପୃଷ୍ଠରେ ସର୍ବତ୍ର ପରିଦୃଷ୍ଟ ସମ୍ବଳ, ମାନେ ଭୂପୃଷ୍ଠରେ ଚାରିଆଡ଼େ ଦେଖାଯାଉଥିବା ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ କହିଥାଉ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସ୍ଥାନୀୟ ସମ୍ବଳ। ତାହେଲେ ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ପରିଦୃଷ୍ଟ ହେଉଥିବା ସମ୍ବଳକୁ କ'ଣ? ସ୍ଥାନୀୟ ସମ୍ବଳ କହିଥାଉ। ମାନେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବା କେତୋଟି ସ୍ଥାନରେ ସୀମିତ ଭାବେ ବା ଅଧିକ ପରିମାଣରେ ସେ ନଥାଏ, ମାନେ ସୀମିତ ଭାବେ ଦେଖାଯାଉଥିବ ସମ୍ବଳକୁ କ'ଣ? ସ୍ଥାନୀୟ ସମ୍ବଳ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗଚ୍ଛିତ ସମ୍ବଳ। ତାହେଲେ ଗଚ୍ଛିତ ସମ୍ବଳ କାହାକୁ କହିଥାଉ? ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ, ମାନେ ସେ ପ୍ରକୃତିରେ ରହିଛି ସେ ସମ୍ବଳ, କିନ୍ତୁ ଆମେ ତାକୁ ବ୍ୟବହାର କରିନଥାଉ, ସେଇଭଳି ସମ୍ବଳକୁ କ'ଣ? ଗଚ୍ଛିତ ସମ୍ବଳ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବିକଶିତ ସମ୍ବଳ। ତାହେଲେ ବିକଶିତ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାରୀ ଉପଯୋଗୀ କରାଯାଇପାରୁଥିବା ସମ୍ବଳକୁ ବିକଶିତ ସମ୍ବଳ କୁହାଯାଏ। ତାହେଲେ ଆମେ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ? 15ଟି। ହେଲେ ଏସବୁ ଆଉ ଥରେ ମୂଳରୁ ମନ ଦେଇ ଶୁଣିଦିଅ, ଯାହାଫଳରେ କି ଡିସ୍କସନ୍ରେ ତୁମର ମନେ ରହିଯିବ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା, ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବ।